ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, କୋର୍ ୱାନ୍ ପେପରର ୟୁନିଟ୍ 2 ବିଷୟର ଆମେ କାଲି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ସିଲେକ୍ସନ୍ 14ଟି କ୍ୱେଶ୍ଚିନ୍ ଆଲୋଚନା କରିଥିଲେ। ଆଜି ଆଉ 7ଟି କି 8ଟି ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖିନାହାନ୍ତି କୌଣସି ବି ହିଷ୍ଟ୍ରି ଅନର୍ସ କ୍ଲାସ୍, ତେବେ ଡେସ୍କ୍ରିପସନ୍କୁ ଯାଇକି +3 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଯେତେକ ସବୁ କ୍ଲାସ୍ ହେଇଛି ଦେଖିନେବେ। ସେଥିରେ ମଧ୍ୟ +3 ହିଷ୍ଟ୍ରି ଅନର୍ସ ସିଲାବସ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ କାଲି 14 ନମ୍ବର ଆଲୋଚନା କରିଥିଲେ ଭିଡି କୃଷ୍ଣସ୍ୱାମୀ ନୂତନ ପ୍ରସ୍ତର ସଭ୍ୟତାକୁ କେତୋଟି ଅଞ୍ଚଳରେ ବିଭକ୍ତ କରିଛନ୍ତି, ସେଗୁଡ଼ିକ ନାମ କ'ଣ? ତ ଫ୍ରେଣ୍ଡସ୍, ଏ ଥିଲା ଭିଡି କୃଷ୍ଣସ୍ୱାମୀ ନୂତନ ପ୍ରସ୍ତର ଯୁଗକୁ ସଭ୍ୟତାକୁ 1960 ମସିହାରେ 5ଟି ଅଞ୍ଚଳରେ ବିଭକ୍ତ କରିଥିଲେ। ସେଗୁଡ଼ିକ ହେଲା ଉତ୍ତର ଭାରତୀୟ ଅଞ୍ଚଳ ବା କାଶ୍ମୀର ଉପତ୍ୟକା, ପୂର୍ବ ଭାରତୀୟ ଅଞ୍ଚଳ ବା ଆସାମର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଦକ୍ଷିଣ ଭାରତୀୟ ଅଞ୍ଚଳ ବା ଗୋଦାବରୀ ନଦୀର ଦକ୍ଷିଣାଞ୍ଚଳ, ମଧ୍ୟ ଭାରତୀୟ ଅଞ୍ଚଳ ବା ଗଙ୍ଗା ନଦୀର ଦକ୍ଷିଣାଞ୍ଚଳ, ମଧ୍ୟ ପୂର୍ବ ଭାରତୀୟ ଅଞ୍ଚଳ ବା ବିହାର ଓ ଓଡ଼ିଶା। ଏ ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଆଜି ଆମେ 15 ନମ୍ବରଠୁ ଆଲୋଚନା କରିବା। କେବେ ଓ କେଉଁଠାରେ ଚିତ୍ରିତ ଧୂସର ମାଟି ପାତ୍ର ସଭ୍ୟତାର ଅବଶେଷ ଆବିଷ୍କୃତ କରାଯାଇଥିଲା? ଏହି ଚିତ୍ରିତ ଧୂସର ମାଟି ପାତ୍ର ସଭ୍ୟତାର ମୁଖ୍ୟତଃ କେଉଁଠାରେ କେନ୍ଦ୍ରୀଭୂତ ଥିଲା? ଏହାର ଆନ୍ସର ହେଇଯିବ ଅହିଛତ୍ରଠାରେ 1946 ମସିହାରେ ଚିତ୍ରିତ ଧୂସର ମାଟିପାତ୍ର ସଭ୍ୟତାର ପ୍ରଥମ ଆବିଷ୍କାର କରାଯାଇଥିଲା। ଏହାପରେ ଉତ୍ତର ଭାରତର ବିଭିନ୍ନ ଭାଗର ଅସଂଖ୍ୟ ସ୍ଥାନରେ ଏହି ସଭ୍ୟତାର ଅବସ୍ଥିତି ଲୋକଲୋଚନକୁ ଅଣାଯାଇପାରିଛି। ଏହି ସ୍ଥାନଗୁଡ଼ିକ ସୈନ୍ଧବ ଗାଙ୍ଗେୟ ବିଭାଜିତ ଅଞ୍ଚଳର ସତଲେଜ ଅବବାହିକା ଏବଂ ଉପର ଗାଙ୍ଗେୟ ସମତଳ ଅଞ୍ଚଳଗୁଡ଼ିକରେ କେନ୍ଦ୍ରୀଭୂତ ଥିଲା। ଫ୍ରେଣ୍ଡସ୍, ଏଗୁଡ଼ା ସବୁତକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହାକୁ ଆପଣମାନେ ନୋଟ୍ କରିକି ଲେଖିଦିଅନ୍ତୁ, ପଢ଼ିବାକୁ ସହଜ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୂତନ ପ୍ରସ୍ତର ଯୁଗର ମାନବର ପଶୁପାଳନ କିପରି ଥିଲା? ଏହାର ଆନ୍ସର ହେଇଯିବ ନୂତନ ପ୍ରସ୍ତର ଯୁଗର ମାନବର ପଶୁପାଳନ ଉପକାରିତା ଜାଣିପାରିଲେ। ସେ ପର୍ଯ୍ୟନ୍ତ ସେମାନେ ପଶୁମାନଙ୍କୁ ଶିକାର କରି ଜାଣିଥିଲେ, କିନ୍ତୁ ସେମାନଙ୍କୁ ଗୃହପାଳିତ ପାଳିବାକୁ ଜାଣିନଥିଲେ। ଗୋରୁ, ଗାଈ, ମେଷ, ଛାଗଳ, ଶୂକର ଓ କୁକୁର ପ୍ରଭୃତି ପଶୁମାନଙ୍କୁ ଗୃହପାଳିତ ଆକାରରେ ପାଳିତ କରାଗଲା। ମନୁଷ୍ୟ ପଶୁପାଳକ ରୂପେ ନିଜର ଭୂମିକା ଅବଲମ୍ବନ କରିବା ଦ୍ୱାରା ଜୀବନଯାପନ ଅଧିକ ସହଜ ଏବଂ ଶୃଙ୍ଖଳିତ ହୋଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୂତନ ପ୍ରସ୍ତର ଯୁଗର କୃଷି ଏବଂ ଖାଦ୍ୟ ଉତ୍ପାଦନ ପ୍ରଣାଳୀ ସମ୍ପର୍କରେ ବିବରଣୀ ପ୍ରଦାନ କର। ପ୍ରାଚୀନ ଓ ମଧ୍ୟ ପ୍ରସ୍ତର ଯୁଗରେ ମନୁଷ୍ୟ ପ୍ରକୃତି ଉପରେ ନିର୍ଭର କରି ବଞ୍ଚିଲା। ନୂତନ ପ୍ରସ୍ତର ଯୁଗରେ ମାନବ ଜମିକୁ ଚଷିବା, ପାଣି ମଡ଼େଇବା, ବିହନ ବୁଣିବା, ଅମଳ କରିବା ପାଇଁ ସର୍ବବିଧ କୃଷିକାର୍ଯ୍ୟ ସହିତ ଅବଗତ ହୋଇଯାଉଥିଲା। ସେ ଧାନ, ଗହମ, ବାର୍ଲି, ଚଣା, ତୈଳ, ଡାଲି ଜାତୀୟ ଶସ୍ୟ ଏବଂ ଫଳ ଆଦି ଚାଷ କରି ଉତ୍ପାଦନ କରୁଥିଲା। ନୂତନ ଯନ୍ତ୍ରପାତି ସାହାଯ୍ୟରେ ଶସ୍ୟକୁ ପେଶି ସେ ଖାଦ୍ୟ ରାନ୍ଧୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହାକୁ ମନେ ରଖୁଛନ୍ତି, ଆପଣଙ୍କର 1 ମାର୍କିଆ 2 ମାର୍କିଆ ମଧ୍ୟ ହେଇଯିବ। ଯଦି ଆପଣ 1 ମାର୍କିଆ 2 ମାର୍କିଆ ମନେ ରଖୁଛନ୍ତି, ତେବେ ଆପଣଙ୍କର 5 ମାର୍କିଆ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୂତନ ପ୍ରସ୍ତର ଯୁଗର ମାଟି ପାତ୍ର। ଚକ ଏବଂ ମାଟି ପାତ୍ର ନିର୍ମାଣ କଳା ନୂତନ ପ୍ରସ୍ତର ଯୁଗରେ ପ୍ରସାରିତ ହୋଇଯାଇଥିଲା। ସେମାନେ ମୋଟା ଗଛର ଗଣ୍ଡିକୁ ଗୋଲାକାରରେ କାଟି ଚକ ନିର୍ମାଣ କରୁଥିଲେ। ତାପରେ ସେହି ଚକକୁ ଏକ ମୁନିଆ ପଥର ଅର୍ଥାତ୍ କାଠ ନିର୍ମିତ ସହାୟକ ଉପରେ ରଖି ଘୁରାଉଥିଲେ। ଏହିପରି ଭାବରେ ଚକ ସାହାଯ୍ୟରେ ମଣିଷ ବିଭିନ୍ନ ଘରକରଣା ଜିନିଷ ମାଟିରେ ତିଆରି କରି ଉତ୍କ ମାଟି ପାତ୍ରକୁ ନିଆଁରେ ପୋଡ଼ାଯାଉଥିଲା। ଶେଷରେ ତାକୁ ସୁନ୍ଦର ଓ ମନଲୋଭା କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରଲେପ ଦିଆଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମଧ୍ୟପ୍ରସ୍ତର ଯୁଗର ବାସସ୍ଥଳୀ। ନୂତନ ପ୍ରସ୍ତର ଯୁଗୀୟ ମାନବ ଯାଯାବର ଜୀବନ ପରିତ୍ୟାଗ କରି ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ବସବାସ କରିବା ପାଇଁ ଘର ତିଆରି କରିବା ଆରମ୍ଭ କରିଦେଇଥିଲା। ଏହି ସମୟ କାଳରେ ଲୋକେ ଦଳ ଦଳ ହୋଇ କିମ୍ବା ସାମ୍ପ୍ରଦାୟିକ ଭିତରେ ବିଭିନ୍ନ ସ୍ଥାନରେ ଘର ତିଆରି କରୁଥିଲେ। ସେମାନେ କାଦୁଅ, ମାଟି, ବାଉଁଶ, କାଷ୍ଠ, ପ୍ରସ୍ତର ଇତ୍ୟାଦି ସାହାଯ୍ୟ କରି ଗୃହ ନିର୍ମାଣ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତାମ୍ରପ୍ରସ୍ତର ଯୁଗର ମାନବର ଖାଦ୍ୟ, ପୋଷାକ ଏବଂ ଅଳଙ୍କାର। ତାମ୍ରପ୍ରସ୍ତର ଯୁଗର ମାନବ ତାଙ୍କ ଦ୍ୱାରା ଉତ୍ପାଦିତ ଗହମ, ବାର୍ଲି, ଚାଉଳ, ଫଳ, ପନିପରିବା, ଦୁଗ୍ଧ, ମାଛ, ମାଂସ ଆଦି ଖାଉଥିଲେ। ଅନେକ ସମୟରେ ବନ୍ୟଜନ୍ତୁଙ୍କୁ ଶିକାର କରି ମଧ୍ୟ ମାଂସ ଭକ୍ଷଣ କରୁଥିଲେ। ଅଗ୍ନିର ବ୍ୟବହାର ଜାଣିଥିବାରୁ ସେମାନେ ରାନ୍ଧି ଖାଇବାରେ ଅଭ୍ୟସ୍ତ ଥିଲେ। ସେମାନେ ଉତ୍ପାଦିତ ତୁଳାରୁ ତିଆରି ବସ୍ତ୍ର ଏବଂ ମେଣ୍ଢାମାନଙ୍କଠାରୁ ଉତ୍ପାଦିତ ପଶମ ତିଆରି କରି ବସ୍ତ୍ର ପରିଧାନ କରୁଥିଲେ। ଉଭୟ ପୁରୁଷ ଓ ସ୍ତ୍ରୀ ଆଭୂଷଣ ପ୍ରିୟ ଥିଲେ।
ଆଭୂଷଣ ଗୁଡ଼ିକ ମୂଲ୍ୟବାନ ପ୍ରସ୍ତର, ଗୋଟିମାଳି, ଶିଙ୍ଗ, ହାତୀଦାନ୍ତ, ତାମର ଆଦିରେ ନିର୍ମିତ ହେଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ସମ୍ପର୍କରେ ତଥ୍ୟ ପ୍ରଦାନ କର। ତ ଫ୍ରେଣ୍ଡସ୍, ପ୍ରାଚୀନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ ଏବଂ ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଯେଉଁ ହାତ ତିଆରି, ସେ ବିଷୟରେ ଆପଣମାନେ ଭଲସେ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ସମ୍ପର୍କରେ ତଥ୍ୟ ପ୍ରଦାନ କର। ନୂତନ ପ୍ରସ୍ତର ଯୁଗର ମାନବ ଅସ୍ତ୍ରଶସ୍ତ୍ରରେ ଉନ୍ନତି ସାଧନ କରିଥିଲା। ଉଭୟ ପ୍ରସ୍ତର ଓ ଅସ୍ତ୍ର ନିର୍ମିତ ଅସ୍ତ୍ରଶସ୍ତ୍ରରେ ନିର୍ମାଣ ସହିତ ସେମାନେ ପରିଚିତ ଥିଲେ। ହସ୍ତକୁଠାର ଥିଲା ଏହି ସମୟର ଏକ ପ୍ରମୁଖ ଅସ୍ତ୍ର। ଯେହେତୁ ଚାଷ କାର୍ଯ୍ୟର ଆରମ୍ଭ ହୋଇସାରିଥିଲା, କୃଷି କାର୍ଯ୍ୟ ନିମନ୍ତେ ସେମାନେ ବେଣ୍ଟଯୁକ୍ତ ଧାରୁଆ ମୁନିଆ ଅସ୍ତ୍ରଶସ୍ତ୍ରକୁ ବିନିଯୋଗ କରୁଥିଲେ। ଅସ୍ତ୍ରଶସ୍ତ୍ର ମଧ୍ୟରେ ଫାଉଡ଼ା, ହସ୍ତକୁଠାର, ବଟାଳି, ବର୍ଚ୍ଛା ଆଦି ଅନ୍ୟତମ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଇଟା ଆପଣଙ୍କର ଶେଷ କ୍ୱେଶ୍ଚିନ୍ ରହିଛି ଆଜିର। ନୂତନ ପ୍ରସ୍ତର ଯୁଗର ଅର୍ଥନୀତି। କୃଷି, ପଶୁପାଳନ, ମାଟିପାତ୍ର ନିର୍ମାଣ ଆଦି ମାଧ୍ୟମରେ ନୂତନ ପ୍ରସ୍ତର ଯୁଗର ଅର୍ଥନୀତି ସୁଦୃଢ଼ ହୋଇଥିଲା। ବିଶେଷତଃ ଏହି ସମୟରେ ଅଧିବାସୀମାନେ କୃଷି ଅର୍ଥନୀତି ଉପରେ ଗୁରୁତ୍ୱ ଦେଉଥିଲେ। ପଣ୍ୟ ବିନିମୟରେ ପଣ୍ୟ ବ୍ୟବସ୍ଥା ଏହି ସମୟରେ ପ୍ରଚଳିତ ଥିଲା। ନିଜ ବଳକା ଶସ୍ୟର ପ୍ରତିବଦଳରେ ସେମାନେ ନିଜର ଆବଶ୍ୟକୀୟ ଜିନିଷ ସଂଗ୍ରହ କରୁଥିଲେ। ତ ଫ୍ରେଣ୍ଡସ୍, ସେଇ ଥିଲା ଆମର 22ଟି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ କୋର୍ ୱାନ୍ ପେପର ୟୁନିଟ୍ 2, ଯେଉଁଟି ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବ ଯେଉଁ ୟୁନିଟ୍ଟି, ତାର ଥିଲା ସିଲେକ୍ସନ୍ କୋଶ୍ଚିନ୍। ଆମେ ମଧ୍ୟ ଆହୁରି 3, 5ଟି 6ଟି ଖଣ୍ଡେ ସିଲେକ୍ସନ୍ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଦେବି। କାଲିଠୁ ଆମର କୋର୍ 2 ପେପର ଷ୍ଟାର୍ଟ ହେବ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ, ଯେଉଁ ୟୁନିଟ୍ 2ଟା ପଡ଼ିବ ଆପଣଙ୍କର। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣମାନେ ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, କଲେଜ ଯିବାରେ ଅସୁବିଧା ହେଉଛି, ତେବେ ସେମାନେ କ୍ଲାସ୍ କରିପାରିବେ ଏବଂ ଇଣ୍ଟରନାଲ୍ ଏବଂ ସେମିଷ୍ଟାର ଏକ୍ଜାମ୍ରେ ଭଲ କରିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି important history honours class, educational news update ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ସେଇ କୋଶ୍ଚିନ୍ ଗୁଡ଼ିକୁ ଆପଣ ନୋଟ୍ କରି ଲେଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଲେଖିବାକୁ ପଢ଼ିବାକୁ ସହଜ ହେବ ଏବଂ କୋଶ୍ଚିନ୍କୁ ବାରମ୍ବାର ଲେଖନ୍ତୁ, ଯେତେ ଲେଖିବେ ଆପଣଙ୍କର ସେତେ ମନେ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା, ଧନ୍ୟବାଦ।